ହଇଲୋ ବୋଉମା, ମତେ ଗୋଟେ କଥା ସତ କହିବୁ? ତୋ ପେଟକୁ ଭାତ ପଛକୁ ଲାତ ଦେଇ ତୋ ବୋପା କଣ ଏଇ ଶିକ୍ଷା ତତେ ଦେଇଛି ଘଇତା ଉପରେ ଚଢିବା ପାଇଁ?
ମୁଁ ଭଲରେ କହିଦଉଛି, ମୋ ଗରମ ମୁଣ୍ଡଟାକୁ ଆଉ ଗରମ କରନି, ନହେଲେ ତମ ଉପରେ ବି ଚଢିଯିବି, ବୁଝିଲ? ଆଉ ହଁ, ଗୋଟେ କଥା ମନେ ରଖିଥ, ମୋ ଆରସିବି ଜିତିଲା ପରେ ଯାଇକି ମୋ ମୁଣ୍ଡ ଥଣ୍ଡା ହବ, କାରଣ ମୋ ଘଇତାଠୁ ଅଧିକ ମୁଁ ଆରସିବି କି ଭଲ ପାଏ।
ତୁ ମୋର ଗୋଟେ କଥା ମନେ ରଖିଥିଲ ମା, ତେନ୍ତୁଳି ଗଛ ମୂଳରେ ଯେତେ ଚିନି ପାଣି ଢାଳିଲେ ବି ତେନ୍ତୁଳି କେବେ ମିଠା ହବନି। ୱାର୍ଲଡ ସାରା ବଛା ବଛା ପିଲା ଆରସିବି କି ଦେଇଦେଲେ ବି କିଛି ଲାଭ ହବନି। ତୁ କଣ ଆରସିବିର ଖେଳ ଦେଖି କିଛି ବୁଝିପାରୁନୁ? ଯୋଉ ଡୁପ୍ଲିସି ଚେନ୍ନାଇରେ ଥାଇ ଧୂଳି ଉଡଉଥିଲା, ସିଏ ଧୂଳି ଝାଡୁଛି, ଆଉ ମାକ୍ସୱେଲ ଯାଉଛି ଚଟ କିନା ପଳେଇ ଯାଉଛି।
ହେଲେ ବିରାଟ କୋହଲି ଥିବା ଯାଏ ମୁଁ ଦଳ ଛାଡ଼ିବିନି। ଦରକାର ପଡ଼ିଲେ ମୋ ଆରସିବି ପାଇଁ ଘଇତାକୁ ବି ଛାଡ଼ିଦେବି।
ଛି ମା, ତୁ ଏମିତି ଶପଥ ନେ ନା। ମୁଁ ବି ଦିନେ ଜୋସରେ ହୋସ ହରେଇ ଏଇ ଶପଥ ନେଇଥିଲି, ହେଲେ ଦେଖେ।
ତଥାପି ଦିନେ ଦକ୍ଷିଣ ଦିଗରୁ ସୂର୍ଯ୍ୟ ଉଦୟ ହବ ବୋଲି ମୋର ବିଶ୍ୱାସ ଅଛି।
ଥାଉ, ତୋ ବିଶ୍ୱାସକୁ ତୁ ପର୍ସରେ ପୂରେଇକି ରଖିଥା। ଘଇତା ସାଙ୍ଗରେ କଳିକଜିଆ ନ କରିକି ଆଇପିଏଲ ଦେଖୁଥା, କାଳେ ତୋ ସ୍ୱପ୍ନ ସତ ହେଇଯିବ।
ମୋ ସ୍ୱପ୍ନ 25 ଭାଗ ସତ ହେଲାଣି, ଆଉ ଯୋଉ 75 ଭାଗ ବାକି ଅଛି ତାକୁ ମୁଁ ଏଇ ବର୍ଷ ସତ କରିକି ଦେଖେଇବି।
କୋଉ 25 ଭାଗ ସତ ହେଇଛି ମା?
ତମେ କଣ ଜାଣିନ, ଏଇ ବର୍ଷ ଆରସିବିର ଲେଡିଜ ଟିମ୍ କପ୍ ଉଠେଇଛି, ଆଉ ବଏଜ ଟିମ୍ ବି କପ୍ ଉଠେଇବ।
ମା, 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 ତମକୁ କେତେ ଥର କହିଛି ମାକୁ ହସ ଲାଗିଲା ଭଳିଆ କିଛି କହିବନି ବୋଲି। ତମେ ତ ଜାଣିଛ ମାର ହସିବା ପାଇଁ ତାକତ ନାହିଁ, ତଥାପି ତାକୁ ହସଉଛ। ର ମା, ଟିକେ ର। ମୁଁ ତୁମକୁ ଆରମ୍ଭରୁ କହିଛି ତମର ଆରସିବି ହେଲେ ମୋର ସିଏସକେ। ହେଲେ ବିଚରା ମୋ ମାଟା ମୁମ୍ବାଇ ଇଣ୍ଡିଆନକୁ ଭଲ ପାଏ, ଯୋଉ ଟିମ୍ ଏବେ ପଏଣ୍ଟ ଟେବୁଲର ତଳ ଆଡୁ ପ୍ରଥମରେ ଅଛି। ତଥାପି ତମ ମନରେ ଟିକେ ଦୟା ଧର୍ମ ନାହିଁ। ଗୋଟେ କଥା ମନେ ରଖିଥ, ତା ଟିମ୍ ଏମିତି ସେମିତି ଟିମ୍ ନୁହେଁ, 5 ଥର କପ୍ ନେଇଛି।
ହୋ ଆରସିବିକୁ ଭାବି ରସଗୋଲା ପାଟିରେ ପକେଇ ଭୁଲ ହେଇଗଲା, ପାଟିରେ ପକେଇ ଭୁଲ ହେଇଗଲା। 16 ବରଷର ଓଷା ଉପବାସ, 16 ବରଷର ଓଷା ଉପବାସ, ଶୁଖୁଆ ଝୋଳରେ ଚାଲିଗଲା। ହୋ ଆରସିବିକୁ ଭାବି ରସ।
ତୋ ଆରସିବି ଧୀରେ ଧୀରେ ହାରସିବି ହେଇଗଲାଣି।
ଡାଡି, ଶେଷରେ ତମେ ବି ମୋ କଟା ଘାରେ ଅଠା ବଦଳରେ ଗୋବର ପାଣି ପକେଇ ଦଉଛ।
ଦେଖ ମା, ଏବେ ବି ସମୟ ଅଛି, ଆଉ କେକେଆର ବି ଭଲ ଖେଳୁଛି। ଆଲୋ, ଏମିତି କଟା ସପରି କଣ ଅନଉଛୁ?
ତାହେଲେ ମୁଁ କଣ କରିବି?
ମୋ କଥା ମାନେ, ମୁଁ ତ ଜେଜେମା ହିସାବରେ ତୋରି ଖୁସି ପାଇଁ କହୁଛି, ସିଧା ବେଙ୍ଗାଲୁରୁରୁ ହାଉଡ଼ାକୁ ଗୋଟେ ଟିକେଟ କାଟିଦେ। ଯଦି କପ୍ ଦେଖିବାକୁ ଚାହୁଁଛୁ, ଏଇ ବର୍ଷଟା କଲିକତାରେ ରହିଯା, ଦେଖିବୁ କପଟା କଲିକତା ନବ। ତୋ ଜେଜେ ଆରସିବି ହାତରେ କପ୍ ଦେଖି ମରିବାକୁ ଚାହୁଁଥିଲେ, ହେଲେ ଯମ ଆଉ କେତେ ଦିନ ଅପେକ୍ଷା କରିଥାନ୍ତା? ଯମରାଜା ଆସି ତୋ ଜେଜେବାପାକୁ କଣ କହିଲେ ଜାଣିଛୁ? କହିଲେ ତୁ ନ ମରିବାର ପ୍ଲାନ କରୁଛୁ, ସିଧା ଉଠେଇ ନେଇଗଲେ। ଶୁଣୁ ମା, ଆରସିବିଟା ଭଲ ଟିମ୍, ଭଲ ପ୍ଲେୟାର ଅଛନ୍ତି, ତୁ ତାଙ୍କୁ ଯେତେ ସପୋର୍ଟ କରୁଛୁ କର, ହେଲେ କପର ଆଶା ରଖନା। ଯଦି କପ୍ ଦେଖିବାକୁ ଚାହୁଁଛୁ, ସିଧା ମୋ ଟିମିକି ପଳିଆ। କପଟା ଆଣିକି ତୋ ଗାଧୁଆ ଘରେ ରଖିଦେବି, ପାଣି ଢଳା ଢଳି କରିବୁ। କଲିକତା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ପଞ୍ଜାବ କେହି କପଟା ନେଇପାରିବେନି। ଆରେ ଏମାନଙ୍କର ଖେଳ କାହିଁ? ଆରେ କଥାରେ ଅଛି, 100 ବାପକୁ 100 ଭାଇ, 100 ଗାଁକୁ 100 ସାହି, ଏକା ଲଢିବ ୱାନ୍ ଆଣ୍ଡ ଓନ୍ଲି ଚେନ୍ନାଇ। ଏଠି ଖେଳ ଦେଖିକି ଦଳ ବଛାଯାଏ, ଖେଳାଳି ନୁହେଁ। ପଇଡ଼ କାଟିଲେ ପାଣି ବାହାରେ, କଦଳୀ ନୁହେଁ। ପାଣି ଭିତରେ ଶେଉଳ ରାଜା, ଜଙ୍ଗଲ ଭିତରେ ସିଂହ, ବାଦଲ ଭିତରେ ଇଗଲ ଉଡେ, ଘର ଚଟିଆ ନୁହଁ। ରାଜୁଆଟା ଜନ୍ମରୁ ସିଏସକେ ବୋଲି ତା ସହିତ ତୋର ବାହାଘର କରିଥିଲି, ତୁ ତାକୁ ବାଙ୍ଗାଲୋର କନଭର୍ଟ କରନା, ନହେଲେ ଆଶାର ଆଲୋକ ପାଖକୁ ଯିବୁ।
ଡାଡି।
ଆରେ ଏଇ ଆଇପିଏଲ ଟା ଚାଲିଛି ବୋଲି ମୁଁ ଲୁଣ ପସନ୍ଦ କରୁଛି, ତୁ ଲଙ୍କା ପସନ୍ଦ କରୁଛୁ, ଆଉ କିଏ ଅଦା ପସନ୍ଦ କରୁଛି ତ କିଏ ଆଳୁ। ହେଲେ ୱାର୍ଲଡ କପ୍ ବେଳକୁ କଣ ହବ ଜାଣିଛୁ? ପୁଣି ସମସ୍ତେ ମିଶିକି ତରକାରୀ କି ପସନ୍ଦ କରିବେ। ସେଇ ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟ କୁମାରକୁ ନୀଳ ରଙ୍ଗର ଜର୍ସି ପିନ୍ଧେଇ ମଇଦାନକୁ ଓହ୍ଲେଇ ଦେବେ, ଆଉ ପାକିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ ବାଲାଙ୍କୁ ସୋଦାସୋଦି କରିବେ। ସେଥିପାଇଁ ମୁଁ କହୁଛି, ଏ ଦଳ ଫଳ ଚକ୍କରରେ କେହି ପଡ଼ନା, ବୁଝିଲୁ? ଏ ଦଳ ଫଳ ଚକ୍କରରେ ପଡ଼ିକି କଣ ଲାଭ? ନିଜ ନିଜ ଭିତରେ ଖାଲି ଗଣ୍ଡଗୋଳ ହବ। ସେଇଥିପାଇଁ ମୁଁ ମୋର ଚେନ୍ନାଇକି ସପୋର୍ଟ କରୁଛି। ହଁ।
ହୋ ଆରସିବିକୁ ଭାବି ରସଗୋଲା ପାଟିରେ ପକେଇ।
ହେଇଗଲା ପାଟିରେ ପକେଇ ଭୁଲ ହେଇଗଲା।